ଦୁଃଖ କାହାଣୀ ଶୁଣିବା ପାଇଁ ଅଛି କିଏ? ଦୁଃଖର ପାହାଡ଼ ଯେମିତି ମାଡ଼ି ଆସିଛି ପରିବାରକୁ। ସ୍ତ୍ରୀର ପାଟିରୁ ପଦେ ଭାଷା ବାହାରୁନି। ସ୍ୱାମୀ ଗତ 4 ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଗେରୁପଡ଼ା ଗାଁରେ। ସେହି ଗାଁର ଅମିୟ ସାହୁ, ବୟସ 40 ବର୍ଷ। ନା ଚାଲିପାରୁଛନ୍ତି, ବସିପାରୁଛନ୍ତି, ନା କଥାବାର୍ତ୍ତା ମଧ୍ୟ କରୁଛନ୍ତି। କେବଳ ଖଟିଆରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଖରେ ଯାହା କିଛି ଟଙ୍କା ଥିଲା ତାହା ସବୁ ଚିକିତ୍ସାରେ ହିଁ ସରିଗଲା। ଶେଷରେ ବାଧ୍ୟ ହୋଇ ଖଟିଆରେ ପଡ଼ି ରହିଛନ୍ତି ଅମିୟ। ସେ ଜଣେ ଦିନ ମଜୁରିଆ, ମୂଲ ଲାଗି ପରିବାର ଚଳାଉଥିଲେ। ଅର୍ଥ ଅଭାବରୁ ଅମିୟଙ୍କୁ ବାହାରକୁ ଦେଖାଇ ନେବା କଷ୍ଟକର ହୋଇପଡ଼ିଛି। ଏପଟେ ସରକାରଙ୍କ ସାହାଯ୍ୟ ମଧ୍ୟ କିଛି ମିଳିନାହିଁ। କେବଳ ଭତ୍ତା ମିଳିବା ସହିତ 5 କେଜି ଚାଉଳ ମିଳୁଛି। ସେତିକିରେ ପରିବାର ଚଳିବା କଷ୍ଟକର। ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଅମିୟ ନିଶ୍ଚିନ୍ତ ଭଲ ହେବେ ବୋଲି ଆଶା ରଖିଛନ୍ତି।
3-4 ବର୍ଷ ହେଲା ପଡ଼ିଛି। ବହୁତ ଅସୁବିଧା, ଖାଇବା ପିଇବା କିଛି ପାଉନି। ଚାଉଳ 5 କିଲୋ ପାଇକିରି ସେଥିରେ ଏକା ରହୁଛୁ। ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ ଆମର। ବହୁତ କଷ୍ଟ ପାଉଛୁ, ବହୁତ କଷ୍ଟରେ ଚଳୁଛୁ। ଘର ଦ୍ୱାର ସବୁ ଭାଙ୍ଗିଗଲା। ମୋର ବି ଅକର୍ମା ହାତ, ମୁଇଁ ବି କିଛି ପାରୁନାହିଁ, ଗୋଡ଼ ହାତ କିଛି ପାରୁନାହିଁ। କାମ ଧାମ କରିବାକୁ କିଏ ନାହିଁ, ଏମିତି ଅସୁବିଧାରେ ଚଳୁଛୁ।
ମେଡ଼ିକାଲକୁ ନେଇଥିଲେ କି?
ମେଡ଼ିକାଲ ନେଇଥିଲୁ, ମେଡ଼ିକାଲ ବି ହୋଇପାରିଲାନି। ପଇସା ପତ୍ର ନାହିଁ, କିଛି ନାହିଁ, ସେମିତି ଅବସ୍ଥାରେ ଚଳୁଛୁ।
ସରକାରଙ୍କୁ କ'ଣ କହିବ?
କିଛି ଆମର ଗଭର୍ଣ୍ଣମେଣ୍ଟରୁ କିଛି ବି ଆମକୁ ସୁବିଧା ମିଳୁନି।
କ'ଣ କହିବ ସରକାରଙ୍କୁ?
କ'ଣ ହେଲେ ଗୋଟେ ସାହାଯ୍ୟ ଦେଲେ ଆମକୁ ଭଲ ହୁଅନ୍ତା ବୋଲୁଛୁ ଆଉ।
କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆମ ଟିଭି।